Morning and welcome back to my YouTube channel. I hope you all are doing well. ଆଜି ହେଉଛି ମୋର ଫାର୍ଷ୍ଟ ପିରିୟଡ଼୍ସ ଡେ, ତ ସେଥିପାଇଁ ମୁଁ ଆଜି ବହୁତ ହି ଲେଟ୍ରେ ଉଠିଛି। ଏମିତିରେ ଦେହ ଭଲ ଲାଗୁନଥିଲା, ବହୁତ ଜୋରରେ ପେଟ ପେନ୍ ହେଉଥିଲା। ତ ସମସ୍ତେ ଭାବନ୍ତି କି ଏଇ ଜିନିଷକୁ ନେଇ କେତେ ଡିସ୍କସନ୍ କାହିଁକି, ଏଇ ଜିନିଷକୁ ନେଇ କେମିତି ତୁମେ ସମସ୍ତଙ୍କ ଆଗରେ କହିପାରିବ, କେମିତି ତୁମେ ଭିଡ଼ିଓ ବନଉଛ, କେମିତି ତୁମକୁ ଲାଜ ଲାଗୁନି ଏସେ। ବଟ୍ ୟେସ୍, ସେମିତି କିଛି ବି ନାହିଁ। ପିରିୟଡ଼୍ସକୁ ନେଇକି ବର୍ତ୍ତମାନ ମୁଭିଜ୍ ଆସିଲାଣି, ଆମେ ସମସ୍ତେ ବ୍ରଡ଼୍ ମାଇଣ୍ଡେଡ଼ ହେଇଗଲେଣି। ଏଇ ଜିନିଷକୁ ନେଇକି ଏତେ ଇଏ, ଏଇଟା ବି ଆମ ବଡ଼ିର ଗୋଟେ ପାର୍ଟ। ସୋ ମୋତେ ବହୁତ ଜଣ କିଛି କହିବା ପରେ ହିଁ ମୁଁ ମୋର କେମିତି କ'ଣ ରୁଟିନ୍ କରେ। ଆକ୍ଚୁଆଲି ଆମେ ସମସ୍ତେ ଯେଉଁମାନେ ଗାଁରେ ରହୁଛନ୍ତି, ସେମାନେ ବି ଜିନିଷକୁ ନେଇକି ଜାଣିପାରୁନାହାନ୍ତି। ତ ବାସ୍, ମୁଁ ହଷ୍ଟେଲରେ ରହିଲା ବେଳେ, ଯେହେତୁ ଘରେ ଯେତେବେଳେ ରୁହେ, ତ ସେ ଘରେ ଥିଲାବେଳେ କ'ଣ ମାମା ଥାଆନ୍ତି ପାଖରେ, ଭାଉଜ ଥାଆନ୍ତି, ତ ଏତେ କିଛି ଜିନିଷ କରିବାକୁ ପଡ଼େନି। ବଟ୍ ଯେହେତୁ ନିଜେ ହଷ୍ଟେଲରେ ରହୁଛି, ଆଉ ହଷ୍ଟେଲ ଲାଇଫ୍ ବହୁତ ହି କଷ୍ଟ। ନିଜେ ଉଠ, ନିଜେ ରୋଷେଇ କର, ନିଜେ ହିଁ ସବୁ ଜିନିଷ କରିବା ପାଇଁ ପଡ଼ିବ। ତ ମୁଁ ଏଇଟା ଫାଷ୍ଟ ଉଠିକି ଫ୍ରେଶ୍ ହେଇକି ମୁଁ ଗୋଟେ ଗରମ ପାଣି ବନେଇଲି। ଗରମ ପାଣିରେ ନା ଶୁଣ୍ଠି କୁହନ୍ତି ନା, ସେଦିନ ସେତେବେଳେ ଗରମ ପାଣି ପିଇବା କଥା ନୁହେଁ, ବଟ୍ ମୁଁ ସେଠୁ ସବୁବେଳେ ପିଏ। ଆଉ ଶୁଣ୍ଠିଟା ଏଇଥିପାଇଁ ପକେଇଲି, ସେଟା ଗରମ ପାଣିରେ ବହୁତ ବଢ଼ିଆ ପେଟ କାଟିବାକୁ ଟିକେ କମେଇ ଦିଏ। ଯେଉଁମାନେ ମେଡ଼ିସିନ ଖାଉଛନ୍ତି, ପ୍ଲିଜ୍ ଟିକେ ମେଡ଼ିସିନକୁ ଆଭଏଡ଼ କରିବେ। ଆଣ୍ଡ ଯଦି ଆପଣଙ୍କୁ ଡକ୍ଟର କହୁଛନ୍ତି, ଦେନ୍ ଓକେ, ଅଦରୱାଇଜ୍ ପ୍ଲିଜ୍ ମେଡ଼ିସିନ ଖାଇବେନି, କାହିଁକିନା ମୁଁ କେବେ ବି ମେଡ଼ିସିନ ଖାଏନି ଏଇ ସମୟରେ। ବଟ୍ ଗରମ ପାଣି ଟିକେ ଶୁଣ୍ଠି ପକେଇକି ମୁଁ ପିଏ, ମୋତେ ବହୁତ ହି ରିଲାକ୍ସ ଫିଲ୍ ହୁଏ। ତାପରେ ବାକି ବ୍ରସ୍ ଫ୍ରସ୍ କରିକି କ'ଣ ଖାଇଲି ନା, ହାଲକା ଟିକେ ମୁଁ ଖାଇଲି, ଅଳ୍ପ, ବେଶୀ ଜିନିଷ ଖାଇବେନି, ଆଲମଣ୍ଡ ଆଉ ତା ସହିତ ଟିକେ ବନେଇଥିଲି ମୁଁ। ତ ବ୍ରସ୍ କରିସାରିଲା ପରେ ତାପରେ ମୁଁ ଆଲମଣ୍ଡ ଆଉ ଓଟ୍ସ ବନେଇଥିଲି, ମସଲା ଓଟ୍ସ ଥିଲା। ବାସ୍, ସେମିତି ପାଣିରେ ହିଁ ତାକୁ ଜଷ୍ଟ ଝିମେଇକି ହିଁ ତାକୁ ବନେଇ ଦେଇଥିଲି ଆଣ୍ଡ ତାକୁ ଖାଇଦେଲି। ତାକୁ ଖାଇସାରିଲା ପରେ ମୋତେ ଟିକେ ଇଚ୍ଛା ହେଲା ପଢ଼ିବା ପାଇଁ। ମୋର ଅଫିସ୍ ଥିଲା, ବଟ୍ ମୁଁ କହିଲି ନା, ଟିକେ ଭଲ ଲାଗୁନି, ଟିକେ ରେଷ୍ଟ ନେଇଯିବି। ହାଲକା ଟିକେ ପଢ଼ୁଥିଲି ଆଣ୍ଡ ପଢ଼ୁ ପଢ଼ୁ ମୋତେ କେତେବେଳେ ନିଦ ଆସିଗଲା। ମୁଁ ଭାବିଲି ଚାଲ ଆଉ ଟିକେ ଶୋଇପଡ଼ିବା। ଜାଣିଛନ୍ତି ସମସ୍ତେ, ଝିଅମାନେ ନିହାତି ଜିନିଷକୁ ରିକଲ୍ କରିପାରୁଥିବେ, ତାଙ୍କୁ ଥକା ଲାଗୁଥିବ। ତ ଏହା ଭାବିକି ମୁଁ ପୁଣି ଭାବିକି ନୁହେଁ, ପଢ଼ି ପଢ଼ିକି ମୋତେ ନିଦ ଆସିଗଲା। ତ ମୁଁ ଟିକେ ପୁଣି ଆଉ ଟିକେ ରେଷ୍ଟ ନେଇଗଲି ଆଣ୍ଡ ଭଲ ବି ଲାଗିଲା ଟିକେ ରେଷ୍ଟ ନେଲା ପରେ। ସବୁବେଳେ ଯେବେ ବି ଆପଣ କାମ କରୁଛନ୍ତି, ହଷ୍ଟେଲ ରହୁଛନ୍ତି, ତ କାମ ବି ମୋର ପ୍ରେସର୍ ହେଲା କି ମୁଁ ଜଲ୍ଦି ଉଠିକି ରୋଷେଇ ପୁଣି ନିଜେ ହିଁ କରିବା ପାଇଁ ପଡ଼ିବ ଆଉ ତାପରେ ହିଁ ମୋତେ ଅଫିସ୍ ଯିବାକୁ ପଡ଼ିବ। ତ ସେଥିପାଇଁ ଟିକେ ହାଲକା ରେଷ୍ଟ ନେଇଗଲି। ଅଧଘଣ୍ଟେ ପାଖାପାଖି ମୁଁ ଟିକେ ଶୋଇପଡ଼ିଲି। ତାପରେ ଉଠିଲି, ଉଠିକି ଆଉ ଟିକେ ବସିଲି। ବସିକି କହିଲି ନାଇଁ ଚାଲ, ନିଜକୁ ତ ହିଁ ରୋଷେଇ କରିବା ପାଇଁ ପଡ଼ିବ, ଆଉ ବେଶୀ ରେଷ୍ଟ ନେବାନି। ଦେନ୍ ଟିକେ ଶୋଇକି ଉଠିଲା ପରେ ତାପରେ ସେଠି ଫଟାଫଟ ଗଲି ବାହାରକୁ। ମୋତେ ଟିକେ ଫ୍ରେଶ୍ ଏୟାର ବି ଟିକେ ଇଚ୍ଛା ହେଉଥିଲା ନେବା ପାଇଁ। ଆଣ୍ଡ ମୁଁ କହିଲି ହଁ, ରୋଷେଇ ତ କରିବା, ଆଗ ଉଠିକି ଟିକେ ବାହାରେ ଟିକେ ବୁଲିଗଲେ ଗୋଟେ ଭଲ ଲାଗେ। ତ ଖରା ଏତେ ନଥିଲା, ଟିକେ ଝିମ୍ ଝିମ୍ ଖରା ଥିଲା। ତ ବାହାରକୁ ଆସିକି ମୁଁ ଏଇ ଗଛ ଫଛ ଆମ ଅଙ୍କଲ ଲଗେଇଥିଲେ, ମୁଁ ପାଣି ବେଳେ ବେଳେ ଦିଏ। ତ ମୋତେ ଟିକେ ଭୃସଙ୍ଗ ପତ୍ର ଦରକାର ଥିଲା, କାହିଁକିନା ମୋର ଆଜି ଟିକେ ସ୍ପେଶାଲ୍ ଆଇଟମ୍, ଟିକେ ହେଲ୍ଦି ଫୁଡ଼୍ ଖାଇବାର ଥିଲା। ସୋ ସେଥିପାଇଁ ଭୃସଙ୍ଗ ପତ୍ର ଟିକେ ଛଡ଼େଇକି, ମାନେ ତୋଳିକି ନେଇ ଆସିଲି। ତାପରେ ଏତେ ସୁନ୍ଦର ଗଛ ଦେଖିକି ଟିକେ ପାଣି ଫାଣି ଦେଲି। ଆଉ ମୁଁ ଯେଉଁଟା ସଜେଇଛି ସେଇଟା ଆପଣ ଦେଖନ୍ତୁ। ବାହାରେ ମୁଁ ଏମିତି କିଛି ପ୍ଲାଣ୍ଟେସନ୍ କରିଛି, ଏମିତି ହାଲକା ଫୁଲକା ଟିକେ ମୁଁ ସଜାସଜି କରିଦେଇଛି, ମୋତେ ଭଲ ଲାଗେ। ତ ୟାକୁ ଟିକେ ଦେଖା ଦେଖି କରିଦେଇ ଆସିକି ତାପରେ ଏଠି ବସେଇଥିଲି ଭାତ। ବାହାରୁ ବୁଲିକି ଆସିଲା ବେଳକୁ ମୋ ଭାତ ଅଲରେଡ଼ି ହେଇଯାଇଥିଲା। ତାପରେ ପ୍ରିପାରେସନ୍ କରିବା ତରକାରୀର। ତ ବାସନ ବି ରାତିରେ ପଡ଼ିଥିଲା, ତାକୁ ସଫା କରିନଥିଲି। ତ ତାକୁ ସେଠି ସଫାସଫି କରି ଚିଡ଼ଚିଡ଼ ବି ହେଉଥିଲି, ମୋତେ ଭାରି ଜୋରେ ରାଗ ଲାଗୁଥିଲା। ବଟ୍ କ'ଣ କରିବା, ନିଜ କାମ ନିଜକୁ କରିବା ପାଇଁ ହିଁ ପଡ଼ିବ। ଅଫିସରେ ଛୁଟି ନଥିଲା, ତ ଅଫିସ୍ ବି ଯିବା ପାଇଁ ପଡ଼ିବ। ତ ଏଠି ବାସନ ମାଜୁଥିଲି। ମୋ କ୍ୟାମେରା ଯେଉଁ ରଖିଥିଲା, ମୋ ଫୋନ୍ ଖସି ପଡ଼ିଲା। ତ ସେଥିପାଇଁ ମୁଁ ଅନଉଥିଲି ମୋ କ୍ୟାମେରା ଅଛି ନା ନାହିଁ। ତ ହାଲକା ଫୁଲକା ଥିଲା, ତ ପକେଇଲି। ତ ତାପରେ ବନେଇଥିଲି, ଦେଖନ୍ତୁ ବଢ଼ିଆ।
ତ ଏଇଟା ମୁଁ ଏବେ ଧୋଇଥିଲି। ମୁଁ ଯାହା ବି ରୋଷେଇ କରେ ବି ଯାହା ବି କରେ, ମୁଁ ବାରମ୍ବାର ଧୁଏ, କାହିଁକିନା ମୋତେ ଭଲ ଲାଗେନି କାଳେ ସେଥିରେ କ'ଣ ଚାଲିକି ପଳେଇଥିବ। ଯେହେତୁ ହଷ୍ଟେଲରେ ରହୁଛି, ଏଠି ତ ଏତେ କ୍ଲିନ୍ ନଥାଏ, ବଟ୍ ଆମେ ନିଜେ ନିଜେ ଯାହା ଯେମିତି କ୍ଲିନ୍ କରୁ। ତ ମୁଁ ସବୁ ଜିନିଷକୁ ବାରମ୍ବାର ସେଇଥିପାଇଁ ଧୁଏ। ତ ଆଜି ମୋର ଦହି ବୁନ୍ଦି, ଯେହେତୁ ଆପଣମାନେ ଜାଣିଛନ୍ତି ଆଜି ମୋର ଫାଷ୍ଟ ଡେ ଚାଲିଛି, ତ ସେଥିପାଇଁ ଭାତ ଏଇଠି ହେଇଯାଇଛି, ରଖିଦେଇଛି। ବୁନ୍ଦି ମୁଁ ଅଲରେଡ଼ି ପାଣିରେ ଝିମେଇ ଦେଇଥିଲି। ଆଜି ମୁଁ ଭଲରେ ଆକ୍ଟିଭ୍ ହେଇକି ବି କହିପାରୁନି। ଚାଲ, ପଡ଼ିଗଲା। ୟାକୁ ଭଲ ଭାବରେ ଏଠିକୁ ଏମିତି ଛାଣିଦିଏ। ତ ଏବେ ରଖିଥିଲି ଦହି, ଏବେ ବୁନ୍ଦିରେ ଦହିକି ରଖିଦେବା। ରେଡ଼ି।
ଏ ଦେଖନ୍ତୁ, ରେଡ଼ି ହେଇଗଲା ମୋର ଦହି ବୁନ୍ଦି। ମୋତେ ଦହି ବୁନ୍ଦି ମୋ ଫେଭରେଟ୍। ଚାଲ, ଇଏ ବି ରେଡ଼ି। ତ ତାପରେ ରୋଷେଇ ସରିଲା ମୋ ରୁମମେଟ୍ ପଳେଇ ଆସିଥିଲେ। ମୋର ଏଇଠି ଆସିଗଲା ମୋର ଖାଇବା ଆଇଟମ୍, ଦହି ବୁନ୍ଦି ଭାତ, ତା ସହିତ ଟିକେ ଆଳୁ ମିକ୍ସଚର୍ ଆଉ ତା ସହିତ ଗୋଟେ ଆମ୍ବ ଥିଲା। ଆମ୍ବ ଏଇ ଟାଇମ୍ରେ ଟିକେ ମିଠା କମ୍ ଖାଇବା କଥା, ବଟ୍ ମୋତେ ଭଲ ଲାଗିଲା, ମୁଁ ଟିକେ ଖାଇଦେଲି।
ଅଫିସ୍।
ଯେହେତୁ ମୋର ଆଜି ଫାର୍ଷ୍ଟ ଡେ ମାନେ ପିରିୟଡ଼୍ସର, ତ ବଟ୍ ଅଫିସ୍ ଛୁଟି ନାହିଁ, ଅଫିସ୍ ତ ଯିବାକୁ ପଡ଼ିବ, ସେଥିରେ କିଛି ବି କରିହେବନି। ତ ସେଥିପାଇଁ ମୁଁ ଗୋଟେ କଟନ୍ର ଗୋଟେ କୁର୍ତ୍ତୀ ପିନ୍ଧିଦେଇଛି। ତ ଏକରେ ଖରା ହେଉଛି, ତ ଟିକେ ଭଲ ବି ଲାଗିବ। ତା ସହିତ ଗୋଟେ କଟନ୍ର ଗୋଟେ ପ୍ଲାଜୋ ଟାଇପ୍ର ଗୋଟେ ପ୍ୟାଣ୍ଟ ବି ପିନ୍ଧିଛି। ଆଉ କିଛି ଏକ୍ସଟ୍ରା ଜିନିଷ ଯେଉଁଟା ବ୍ୟାଗ୍ ଭିତରେ ସବୁ ରଖିଦେଇଛି। ଚାଲ, ଚାର୍ଜର ଫାର୍ଜର ଯାହା ଯେମିତି ଦରକାର। ଏବେ ଯାଇକି ମୁଁ ଅଫିସରେ ପହଞ୍ଚାଏ। କିଛି ବି ଲଗେଇନି, କେବଳ ସନସ୍କ୍ରିନ୍। ଅଫିସରେ ଗଲା ପରେ ଟିକେ ଟଚ୍ ଅପ୍, ଟିକେ ଲିପଷ୍ଟିକ୍ ଟିକେ ଲଗେଇଦେବା।
ତ ଯେହେତୁ ମୁଁ ଆଉ କିଛି ରୋଷେଇ ଏକ୍ସଟ୍ରା କିଛି କରିକି ଆଣିପାରିନଥିଲି, ଅଫିସ୍ ବି ଥିଲା, ତ ସେଥିପାଇଁ ସ୍ମାର୍ଟ ବଜାର ପଳେଇଥିଲି। ସେଠୁ କ'ଣ ଟିକେ ଆଣିବି, ଖାଇବି, ମୋତେ ବହୁତ ଜୋର ଭୋକ ବି ଲାଗୁଥିଲା। ତ ସେଠି ଯାଇକି ଦେଖିଲି କ'ଣ ନେବି କ'ଣ, ତ ଚଟପଟେ ବହୁତ ଜୋର ଇଚ୍ଛା ହେଉଥିଲା। ତ କ'ଣ କିଣିକି ସବୁ ବୁଲାବୁଲି କରି ଟିକେ ସପିଂ କରିଦେଲି।
ଏଥିରୁ କ'ଣ ଗୋଟେ ମୁଁ କିଣିକା ବିସ୍କୁଟ୍ ଫିସ୍କୁଟ୍ ନେଇଯାଏ ଖାଇବା ପାଇଁ। ଭାରି ଜୋରେ ମୋତେ ଭୋକ। ଏକୁଟିଆ ଆସିଥିବ ଆଉ କିଛି ଖାଇବାକୁ ନଥିବ, ସେତେବେଳେ ମୋତେ ବହୁତ ଟେନସନ୍ ଲାଗେ, କ'ଣ ନେବି କ'ଣ ନେବି।
ତ ଆପଣମାନଙ୍କୁ ମୁଁ ଏବେ ବି କହୁଥିଲି କି ଏଇ ଟାଇମ୍ରେ ମିଠା ଟିକେ ଆଭଏଡ଼ କରିବେ, ବଟ୍ ମୋତେ ନା ବହୁତ ମିଠା ଇଚ୍ଛା ହୁଏ, ମୋତେ ବହୁତ ଖଟା ଜିନିଷ ଖାଇବାକୁ ଇଚ୍ଛା ହୁଏ। ତ ସେଥିପାଇଁ ମୁଁ ଟିକେ କେକ୍ ଗୋଟେ ନେଇ ଆସିଥିଲି। ତ କେକ୍ ଟିକେ ଖାଇକି ପୁଣି ଅଫିସ୍ କାମ କରୁଥିଲି, ଆଉ ତଳକୁ ଯିବାକୁ ବି ଆଉ ଇଚ୍ଛା ନଥିଲା। ତ ସେଇଠି ବସି, ଯେହେତୁ କେହି ମୋର କଲିଗ୍ ମାନେ ବହୁତ କମ୍ ଜଣ ଥିଲେ, ମୋର ଯେହେତୁ ଲେଟ୍ରେ ସିଫ୍ଟ ଥିଲା, ସୋ ନିଜେ ନିଜେ ଏଇଠି ବସିକି କାମ କରିଥିଲି ଆଉ ସେଇଠି ହିଁ ଖାଇଦେଲି। ଖାଇସାରିଲା ପରେ ଟିକେ ଭଲ ଲାଗିଲା, ରିଲାକ୍ସ ଲାଗିଲା। ଟିକେ ପାଣି ପିଇଲି। ପାଣି ପିଇକି ପୁଣି ସବୁ କାମ ସାରି ତାପରେ ଆଜ୍ ୟୁଜୁଆଲ୍ ଘରକୁ ହିଁ ଆସିବା ପାଇଁ ଟାଇମ୍। ଘରକୁ ଯିବା ବେଳେ ମୋ ଫେସ୍ର ଅବସ୍ଥା ଦେଖନ୍ତୁ, ପୁରା କେତେ କଦର୍ଯ୍ୟ ଦେଖାଯାଉଛି।
ସରିଗଲା ଅଫିସର କାମ।
କାମ ସାରିକି ଆସିଲା ବେଳକୁ ମୋ ମୁହଁ ପୁରା ଶୁଖି
ଲେଟ୍ ନାଇଟ୍ ଥିଲା। ତ ଚାଲ, ମୋର ଆଜି ଫାଇନାଲି ସବୁ କାମ ସାରି ଅଫିସରେ ଆସି ଫାଇନାଲି ପହଞ୍ଚିଲି। ଏବେ ଚାଲ, ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ଖାଦ୍ୟ ଗ୍ରହଣ କରିବା। ଆଣ୍ଡ ଇଏ ରହିଲା ମୋର ଆଜିର ଡିନର୍: ଭାତ, ଚକଟା ଚକଟି, ଆଚାର। ଆଚାର ଖାଇବା କଥା ନୁହେଁ, ବଟ୍ ନ ଖାଇଲେ ହେବନି। ଚલો, ଡିନରଟା ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦିଏ। ରାତିର ସ୍କିନ୍ କେୟାର ଅବସ୍ଥା ପୁରା। କାରଣ ଦିନ ସାରା ଆଜି ଯାହା ଅବସ୍ଥା ମୋର ଏଇଥିରେ ନା ଲାଇଟ୍ଟା ଏମିତି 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 ହୁଏ, ଇରିଟେଟ୍ ଲାଗେ ସେଇଥିପାଇଁ ମୋତେ, ଆର ଅଧିକ କାଳା ଦେଖାଯାଏ।
ଯାହା ତ କାଳିଆ କାଳିଆ, ସେ ଆହୁରି ବେଶୀ କାଳିଆ କାଳିଆ ଦେଖାଯାଏ। ଏମିତି କ୍ୟାମେରା ଗୋଟେ ରଖିବି, ଏମିତିଆ ଟିକେ ଲଗେଇଦେଲି ନାଇଟ୍ କ୍ରିମ୍ଟା, ଲିପ୍ ବାମ୍। ଓକେ, ଇଏ ହେଇଗଲା ଓଠ। ଏବେ ଏଇଠି ଖାଲି ମୋର ଏଗୁଡ଼ା ଫାଟେ, ଖରା, ବର୍ଷା, ଶୀତ, କାକର ସବୁ। ଏବେ ଟିକେ ଲଗେଇଦେବା ଏଇଠି I କ୍ରିମ୍ଟା। ମୋର ବହୁତ ସାରା ଡାର୍କ ସର୍କଲ୍ ହେଇଗଲା ବହୁତ। ଏପଟେ ଏଇ ରାଇଟ୍ ସାଇଡ଼୍ଟା ଅଧିକ ଜଣାପଡ଼ୁଛି, ଲେଫ୍ଟ ସାଇଡ଼୍ ଟିକେ କମ୍, କାହିଁକିନା ମୁଁ ବହୁତ ଟାଇମ୍ ଏଥିରେ ଫୋନ୍ ଦେଖୁଛି। ଚଷମା ଜମା ବି ୟୁଜ୍ କରୁନି, ଏବେ ତାକୁ ରେଗୁଲାର କରିବା। ଚୁଟି ମୁଁ କଙ୍ଗି କରିଦେଇଛି। ଏବେ ଚାଲନ୍ତୁ, ଯେହେତୁ ଆଜି ଦିନ ସାରା ଟିକେ ଥକା ଫକା ହେଇଥିଲି, ଏତେ କିଛି କେୟାର ନେଇନଥିଲି, ରାତିରେ ସ୍କିନ୍ କେୟାର କରିଦେଲି। ଆଣ୍ଡ ହଁ, ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୋତେ ବହୁତ ଦିନ ହେଲା ଏଇ ଟାଇପ୍ର କିଛି ଭିଡ଼ିଓ ପାଇଁ ମୋତେ ବହୁତ ଦିନ ହେଲା ଆସିଥିଲା କମେଣ୍ଟ କି ଦିଦି, ପ୍ଲିଜ୍ ଏମିତି ଏକା କିଛି ଭିଡ଼ିଓ କର। ଯେହେତୁ ମୁଁ ହଷ୍ଟେଲ ରହୁଛି, ହଷ୍ଟେଲ ଲାଇଫ୍ରେ କେମିତି କ'ଣ ସବୁ କରିବାକୁ ପଡ଼େ। ଚାଲ, ସବୁ କାମ ହେଇଗଲା। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଛି, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care. ହଁ, lots of love.